ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସାରା ବିଶ୍ୱରେ ପୁଣି ଥରେ ହାହାକାର କରିପାରେ କରୋନା। ଚାଇନାରେ BF.7 ବିଗାଡ଼ିଲାଣି ସ୍ଥିତି, WHO ମାଗିଲା କରୋନା ଡାଟା। ଚାଇନାରେ ବ୍ୟାପି ଚାଲିଥିବା କରୋନା ସଂକ୍ରମଣ ପୁଣି ଥରେ ସାରା ବିଶ୍ୱର ଚିନ୍ତାକୁ ବଢ଼ାଇ ଦେଲାଣି। କିଛି ମିଡିଆ ରିପୋର୍ଟରେ କୁହାଯାଇଛି କି ପ୍ରତି ସପ୍ତାହରେ ଚାଇନାରେ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ସହିତ ଜଡ଼ିତ ସଂଖ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛି। ଏଥିପାଇଁ WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଦନମ ଗେବ୍ରିୟସସ୍ ବୁଧବାର ପୁଣି ଥରେ ଚାଇନାଠାରୁ କରୋନା ମହାମାରୀ ଉତ୍ପତ୍ତିକୁ ଭଲ ଭାବେ ବୁଝିବାକୁ ଅନୁରୋଧିତ ଡାଟା ସାର୍ବଜନିକ କରିବାକୁ କହିଛନ୍ତି। WHO ମୁଖ୍ୟ ଗେବ୍ରିୟସସ୍ ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି, କୋଭିଡ-19 ପରେ ସ୍ଥିତି ଏବେ ପର୍ଯ୍ୟନ୍ତ ଆମେ ବୁଝିବା ବାହାରେ ରହିଛି। ଆହୁରି ମଧ୍ୟ ଆମେ ବୁଝିପାରୁନୁ ଯେ ଦୀର୍ଘ ସମୟ ଧରି ସଂକ୍ରମଣର ପୀଡ଼ିତ ଲୋକଙ୍କର ଚିକିତ୍ସା କେମିତି କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ମହାମାରୀର ଆରମ୍ଭ କେମିତି ହେଲା ଏହା ବୁଝିବା ପାଇଁ ସଠିକ ଡାଟାର ଆବଶ୍ୟକତା ରହିଛି। ସେ କହିଛନ୍ତି, କୋଭିଡର ସମସ୍ତ ଡାଟା ଦେବାକୁ ଆମେ ଚାଇନାକୁ ଅନୁରୋଧ କରୁଛୁ। ଏହା ସହ ଟେଡ୍ରୋସସ୍ କରୋନା ଭଳି ମହାମାରୀ ବଢ଼ି ଚାଲିଥିବା ଓ ଏହା ସହ ଚାଇନାରେ ବିକଶିତ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଯଦି ଚାଇନା ଉତ୍ପତ୍ତିର ସଠିକ କାରଣ ନ ଜଣାପଡୁଛି, ତେବେ ପୁଣି ଥରେ ଏହି ମହାମାରୀ ସାରା ବିଶ୍ୱରେ ହାହାକାର ସୃଷ୍ଟି କରିପାରେ ବୋଲି WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଶଙ୍କା ପ୍ରକଟ କରିଛନ୍ତି। ନମ୍ବର 2, ଚୀନ ଭୂତାଣୁ, ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା, କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ। ଦେଶରେ ଓମିକ୍ରନର BF.7 ପ୍ରଜାତି ଚିହ୍ନଟ ହେବା ପରେ ଆକ୍ସନରେ ସରକାର। କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ବୈଠକ ପରେ କେନ୍ଦ୍ର ସରକାର ଏକ ନୂଆ ଗାଇଡଲାଇନ ଜାରି କରିଛନ୍ତି। ବିଭିନ୍ନ ରାଜ୍ୟଗୁଡ଼ିକ ପାଇଁ ନୂଆ ଗାଇଡଲାଇନ ଆସିଯାଇଛି। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଚୀନ, ଜାପାନ ଫେରନ୍ତାଙ୍କ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ଆଗକୁ ନୂଆବର୍ଷ ଥିବାରୁ ସମୂହ କାର୍ଯ୍ୟକ୍ରମ ଉପରେ କିଛିଟା କଟକଣା ଲାଗୁ ନେଇ ନିଷ୍ପତ୍ତି ହୋଇଛି। ନମ୍ବର 3, ନୂଆବର୍ଷରେ ମହଙ୍ଗାରୁ ମିଳିପାରେ ଆଶ୍ୱସ୍ତି, ହ୍ରାସ ହୋଇପାରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ। ନୂଆବର୍ଷରେ ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ଘୋଷଣା କରାଯାଇପାରେ। ନୂଆବର୍ଷରେ ରୋଷେଇ କରିବା ଆପଣଙ୍କ ପାଇଁ ଶସ୍ତା ହୋଇପାରେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂତନ ବର୍ଷରେ ରନ୍ଧନ ଗ୍ୟାସ ମୂଲ୍ୟରେ ହ୍ରାସ ଘୋଷଣା କରିପାରନ୍ତି ବୋଲି ବିଶ୍ୱାସ ରହିଛି। ବାସ୍ତବରେ ଆଜିକାଲି ଅଶୋଧିତ ତୈଳ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ ହ୍ରାସ କରିପାରନ୍ତି। 2022 ମସିହାରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟ ସିଲିଣ୍ଡର ପିଛା ପ୍ରାୟ 150 ଟଙ୍କା ବୃଦ୍ଧି କରିଛନ୍ତି। ଗତ ବର୍ଷ ଅକ୍ଟୋବର 2021ରେ ଯେତେବେଳେ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା ପ୍ରାୟ $85 ଥିଲା, ଯେତେବେଳେ ଘରୋଇ ରନ୍ଧନ ଗ୍ୟାସ 899 ଟଙ୍କାରେ ଉପଲବ୍ଧ ଥିଲା। ବର୍ତ୍ତମାନ ଅଶୋଧିତ ତୈଳ ବ୍ୟାରେଲ ପିଛା ପ୍ରାୟ $83 ଥିବାବେଳେ ଭାରତୀୟ ବାସ୍କେଟ ପ୍ରାଇସ୍ ବ୍ୟାରେଲ ପିଛା ପ୍ରାୟ $77 ରହିଛି। ତେଣୁ ଏହି କାରଣରୁ ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟ ହ୍ରାସ କରିପାରନ୍ତି ସରକାରୀ ତୈଳ କମ୍ପାନୀ। ରନ୍ଧନ ଗ୍ୟାସର ମୂଲ୍ୟକୁ ନେଇ ମୋଦି ସରକାରଙ୍କ ଉପରେ ବିରୋଧୀ ଦଳ ଆକ୍ରମଣ କରିଛନ୍ତି। ଭାରତ ଯୋଡ଼ା ଯାତ୍ରାରେ ଥିବା ରାହୁଲ ଗାନ୍ଧୀ ଦାମୀ ରନ୍ଧନ ଗ୍ୟାସ ବିଷୟରେ କ୍ରମାଗତ ଭାବରେ ପ୍ରଶ୍ନ ଉଠାଇଛନ୍ତି ଏବଂ 2014ରେ କିପରି ଘରୋଇ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା 414 ଟଙ୍କା ଉପଲବ୍ଧ ଅଛି, ତାହା ମନେ ପକାଇ ଦେଉଛନ୍ତି। ଅନ୍ୟପକ୍ଷରେ ରାଜସ୍ଥାନର କଂଗ୍ରେସ ସରକାର 2023 ମସିହା ଏପ୍ରିଲ 1 ତାରିଖରେ 500 ଟଙ୍କା ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଜୟପୁରରେ ବର୍ତ୍ତମାନର ମୂଲ୍ୟ ସିଲିଣ୍ଡର ପିଛା 1056 ଟଙ୍କା ରହିଛି। ନମ୍ବର 4, ଯୁକ୍ତ 3 କଲେଜରୁ ଅଲଗା ହେବ ଯୁକ୍ତ 2 ଶ୍ରେଣୀ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ମିଳିତ ନିଷ୍ପତ୍ତି। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ରାଜ୍ୟ ସରକାର ଯୁକ୍ତ 2 ଓ ଯୁକ୍ତ 3 ମିଶ୍ରିତ ଭାବେ ରହିଥିବା କଲେଜଗୁଡ଼ିକର ପୃଥକୀକରଣ ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଯୁକ୍ତ 3 କଲେଜରୁ ଯୁକ୍ତ 2 ଶ୍ରେଣୀକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦିଆଯିବ। ତେବେ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଓ ଗଣଶିକ୍ଷା ବିଭାଗର ମିଳିତ ସହଭାଗିତାରେ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 10ଟି କଲେଜକୁ ପୃଥକୀକରଣ କରାଯାଇଛି। ଏ ଦିଗରେ ଜମି ଓ ଭିତ୍ତିଭୂମି ସମସ୍ୟା ବାଧା ସୃଷ୍ଟି କରୁଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୃଥକୀକରଣ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଗଣଶିକ୍ଷା, ଉଚ୍ଚଶିକ୍ଷା, ଅର୍ଥ, ପଞ୍ଚାୟତିରାଜ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମାଧ୍ୟମିକ ସ୍କୁଲମାନଙ୍କରେ ଥିବା ଖାଲି ପଦ ପୂରଣ ପାଇଁ ପ୍ରକ୍ରିୟା ଜାରି ରହିଛି। ସେହିପରି ଯୁକ୍ତ 2 କଲେଜମାନଙ୍କରେ ମଧ୍ୟ ନିଯୁକ୍ତି ନେଇ ଓଡ଼ିଶା।
ଲୋକସେବା ଆୟୋଗକୁ ଦାୟିତ୍ୱ ଦିଆଯାଇଛି। ଏହା ମଧ୍ୟରେ 1543ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ପାଇଁ ମଞ୍ଜୁରୀ ମିଳିସାରିଥିବା ବେଳେ ଆଗକୁ 367ଟି ପିଜିଟି ନିଯୁକ୍ତି ପାଇଁ ନୋଟିଫିକେସନ ଜାରି ହେବ। ନମ୍ବର 5, ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଶସ୍ତା ହେବାକୁ ଯାଉଛି 127 ପ୍ରକାରର ମେଡିସିନ, ଲିଷ୍ଟ ପ୍ରସ୍ତୁତ କଲା ଏନପିପିପିଏ। ଦେଶର ସାଧାରଣ ଜନତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଅନେକ ପ୍ରକାରର ମେଡିସିନର ମୂଲ୍ୟ ହ୍ରାସ ଘଟିବାକୁ ଯାଉଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ପକ୍ଷରୁ 127 ପ୍ରକାରର ମେଡିସିନର ମୂଲ୍ୟ ସ୍ଥିର କରାଯାଇଛି। ଚଳିତ ବର୍ଷ କ୍ରମାଗତ ପଞ୍ଚମ ଥର ପାଇଁ କିଛି ମେଡିସିନର ମୂଲ୍ୟ କମ୍ ହେବାକୁ ଯାଉଛି। ତେବେ ଏହି 127 ପ୍ରକାରର ମେଡିସିନରେ ପାରାସିଟାମଲ, ଆମୋକ୍ସିସିଲିନ୍, ରାବେପ୍ରାଜଲ ଓ ମେଟଫର୍ମିନ୍ ଆଦି ନାମ ସାମିଲ ରହିଛି। ପାରାସିଟାମଲ ମେଡିସିନକୁ ଅଧିକାଂଶ ଘରେ ବ୍ୟବହାର କରାଯାଇଥାଏ। ଅନ୍ୟପକ୍ଷରେ ମଣ୍ଟେଲୁକାସ ଓ ମେଟଫର୍ମିନ୍ ପରି କିଛି ଔଷଧର ମୂଲ୍ୟ ବୃଦ୍ଧି ହୋଇପାରେ। ବର୍ତ୍ତମାନ ପାରାସିଟାମଲ ପ୍ରତି ଟ୍ୟାବଲେଟର ଦର 2.3 ଟଙ୍କାରେ ବିକ୍ରି ହେଉଛି। ଏବେ ଏହାର ମୂଲ୍ୟ ପ୍ରତି ଟ୍ୟାବଲେଟରେ ଦର 1.8 ଟଙ୍କା ସ୍ଥିର କରାଯାଇଛି। ଆମୋକ୍ସିସିଲିନ୍ ଓ ପଟାସିୟମ କ୍ଲାଭୁଲାନେଟର ପ୍ରତି ଟ୍ୟାବଲେଟର ମୂଲ୍ୟ 22.3 ଟଙ୍କା ରହିଥିବା ବେଳେ ତାହା ହ୍ରାସ ପାଇ 16.8 ଟଙ୍କା ହୋଇଛି। 400 ଏମଜି ମକ୍ସିଫ୍ଲୋକ୍ସାସିନ୍ ପ୍ରତି ଟ୍ୟାବଲେଟର ମୂଲ୍ୟ 31.5 ଟଙ୍କାରୁ ହ୍ରାସ ପାଇ 22.8 ଟଙ୍କାରେ ପହଞ୍ଚିଛି। ନମ୍ବର 6, ଟିକାର ସବୁ ଡୋଜ୍ ନେଇଥିବା ଲୋକଙ୍କୁ ବି ଆକ୍ରାନ୍ତ କରିବ କରୋନାର ନୂଆ ଭାରିଏଣ୍ଟ BF.7। କରୋନା ଭୂତାଣୁର ସ୍ପାଇକ୍ ପ୍ରୋଟିନରେ ଏକ ସ୍ୱତନ୍ତ୍ର ମ୍ୟୁଟେସନ ଦ୍ୱାରା ଓମିକ୍ରନର ସଂକ୍ରାମକ ଭାରିଏଣ୍ଟ BF.7 ସୃଷ୍ଟି ହୋଇଛି। ଏହି ମ୍ୟୁଟେସନ ହେଉଛି R346T। BF.7ର ପୁରା ନାମ BA.5.5.2.1.7। ବିଶେଷଜ୍ଞଙ୍କ ମତରେ ଏହି ମ୍ୟୁଟେସନ ଯୋଗୁଁ BF.7 ଉପରେ ଆଣ୍ଟିବଡିର ପ୍ରଭାବ ପଡୁନାହିଁ। ଅର୍ଥାତ୍ ଟିକାର ସମସ୍ତ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ଏଥିରେ ସଂକ୍ରମିତ ହୋଇପାରିବେ। ଅଦ୍ୟାବଧି କରୋନାର ସମସ୍ତ ଭାରିଏଣ୍ଟ ମଧ୍ୟରୁ BF.7 ସବୁଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏହାର ରିପ୍ରଡକ୍ସନ ଭ୍ୟାଲୁ ଅଧିକ ଥିବାରୁ BF.7ରେ ଆକ୍ରାନ୍ତ ବ୍ୟକ୍ତି କମ୍ ସମୟରେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ। BF.7 RO ମୂଲ୍ୟ 10ରୁ 18.6, ଅର୍ଥାତ୍ ଜଣେ ବ୍ୟକ୍ତି ହାରାହାରି 10ରୁ 18 ଜଣଙ୍କୁ ସଂକ୍ରମିତ କରିପାରିବ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା କିମ୍ବା ଅନ୍ୟ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତି ଶୀଘ୍ର ଏଥିରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଅକ୍ଟୋବର ସୁଦ୍ଧା ଆମେରିକାରେ ମୋଟ କରୋନା ମାମଲାର 55ରୁ ଅଧିକ ହେଉଛି BF.7। ସେହିପରି ବ୍ରିଟେନରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 7.26 ପ୍ରତିଶତଙ୍କ ଠାରେ ଏହି ସବ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ଚୀନରେ ଏହି ଭାରିଆଣ୍ଟ ଯୋଗୁଁ ସଂକ୍ରମଣ ତୀବ୍ର ଗତିରେ ମାଡ଼ି ଚାଲିଛି ମହାମାରୀ। ବିଶେଷଜ୍ଞଙ୍କ ମତରେ ଚୀନରେ ଆଗାମୀ 3 ମାସରେ 80 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହେବେ ଏବଂ 2023ରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିବ। ନମ୍ବର 7, ପରୀକ୍ଷା ସମୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲିଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2023 ବୋର୍ଡ ପରୀକ୍ଷା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଅନୁଯାୟୀ ସିବିଏସ୍ଇ ପକ୍ଷରୁ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଛାତ୍ରମାନଙ୍କ ପାଇଁ ଏକ ପୋର୍ଟାଲ ଖୋଲିଛି। ପରୀକ୍ଷା ସମୟରେ ସୁବିଧା ଏବଂ ରିହାତି ପାଇବାକୁ ବିଭାଗ ପକ୍ଷରୁ ଏହି ପୋର୍ଟାଲ ଖୋଲାଯାଇଛି। ଜାରି କରାଯାଇଥିବା ବିଜ୍ଞପ୍ତିରେ ସିବିଏସ୍ଇ ଦର୍ଶାଇଛି ଯେ ଅଫିସିଆଲ ସିବିଏସ୍ଇ ପରୀକ୍ଷା ସଙ୍ଗମ ପୋର୍ଟାଲରେ ସମସ୍ତ ବିଦ୍ୟାଳୟରେ ଥିବା ସିଡବ୍ଲ୍ୟୁଏସ୍ଏନ୍ ଛାତ୍ରଛାତ୍ରୀଙ୍କ ସମସ୍ତ ବିବରଣୀ ପ୍ରଦାନ କରିବାକୁ ଜରୁରୀ ଅଟେ। ଅଫିସିଆଲ ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ପରୀକ୍ଷା ସମୟରେ ସିବିଏସ୍ଇ ଦ୍ୱାରା ଅନୁମତି ପ୍ରାପ୍ତ କୌଣସି ରିହାତି ଏବଂ ସୁବିଧା ପାଇବାକୁ ସିଡବ୍ଲ୍ୟୁଏସ୍ଏନ୍ ଛାତ୍ରମାନେ ଚାହାନ୍ତି, ତେବେ ବୋର୍ଡକୁ ଅନୁରୋଧ କରିବା ପାଇଁ ସିବିଏସ୍ଇ ଦ୍ୱାରା ପ୍ରସ୍ତୁତ ହୋଇଥିବା ୱେବ୍ ପୋର୍ଟାଲ ପରୀକ୍ଷା ସଙ୍ଗମ.cbse.gov.in ମାଧ୍ୟମରେ ଏହା କରାଯାଇପାରିବ। ତେବେ ପରୀକ୍ଷା ସଙ୍ଗମ ବିଷୟରେ ସବିଶେଷ ତଥ୍ୟ ଦାଖଲ କରିବାକୁ ସିବିଏସ୍ଇ ସମସ୍ତ ବିଦ୍ୟାଳୟକୁ କହିଛି। ବିଦ୍ୟାଳୟଗୁଡ଼ିକ ସେମାନଙ୍କର ସିବିଏସ୍ଇ ଆଇଡି ଏବଂ ପାସୱାର୍ଡ ଦେଇ ବୋର୍ଡ ପରୀକ୍ଷା 2023 ସମୟରେ ରିହାତି ଏବଂ ସୁବିଧା ଆବଶ୍ୟକ କରୁଥିବା ଛାତ୍ରମାନଙ୍କର ଏକ ତାଲିକା ଦାଖଲ କରିପାରିବେ। ଏଥିପାଇଁ ବିଦ୍ୟାଳୟଗୁଡ଼ିକ ଗତକାଲିଠାରୁ ଡିସେମ୍ବର 30, 2022 ପର୍ଯ୍ୟନ୍ତ ସବିଶେଷ ତଥ୍ୟ ଦାଖଲ କରିପାରିବେ। ଡିସେମ୍ବର 30, 2022 ପରେ କରାଯାଇଥିବା କୌଣସି ଅନୁରୋଧକୁ ସିବିଏସ୍ଇ ଗ୍ରହଣ କରିବ ନାହିଁ। ନମ୍ବର 8, ବଡ଼ଦିନରେ କମିବ ଶୀତ, ନୂଆବର୍ଷକୁ ଥରାଇବ। ରାଜ୍ୟରେ ଶୀତ ପ୍ରବାହ ଜାରି ରହିଥିଲେ ସୁଦ୍ଧା ରାତି ତାପମାତ୍ରା ସାମାନ୍ୟ ବଢ଼ିଛି। 2 ଦିନ ତଳେ ଜି ଉଦୟଗିରିରେ ତାପମାତ୍ରା 5 ଡିଗ୍ରୀକୁ ଖସିଯାଇଥିବା ବେଳେ ଗତ ରାତିରେ ଏଠାରେ 6.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଏଥିସହ ସିମିଳିଗୁଡ଼ାରେ ରାତ୍ରି ତାପମାତ୍ରା 7.0 ଡିଗ୍ରୀ, ଫୁଲବାଣୀ ଓ କିରେଇରେ 8 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9.3 ଡିଗ୍ରୀ, ଝାରସୁଗୁଡ଼ାରେ 9.6 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ପାରଦ ସ୍ତର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ 25 ତାରିଖ ଅର୍ଥାତ୍ ବଡ଼ଦିନ ରାଜ୍ୟରେ ଶୀତ ପ୍ରକୋପ କମ୍ ରହିବ ଓ ନୂଆବର୍ଷ ଦିନ ପ୍ରବଳ ଶୀତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 24ରୁ 26 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। 25 ତାରିଖ ଅର୍ଥାତ୍ ବଡ଼ଦିନରେ ରାଜ୍ୟରେ ଶୀତ କମ୍ ରହିବ। ଉପକୂଳ ଓଡ଼ିଶାରେ 28 ତାରିଖରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ କମିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 27 ଓ 28 ତାରିଖରେ ତାପମାତ୍ରା 5ରୁ 6 ଡିଗ୍ରୀ କମିବା ଯୋଗୁଁ ପ୍ରବଳ ଶୀତ ହେବାର ସମ୍ଭାବନା ରହିଛି। ଫଳରେ ଏହି ଶୀତ ନୂଆବର୍ଷ ଯାଏଁ ଚାଲୁ ରହିବ। ଅନ୍ୟପଟେ 2023 ମସିହା ପାଣିପାଗ ଚଳିତ ବର୍ଷଠାରୁ ଭିନ୍ନ ହୋଇପାରେ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ବିଷୁବମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ଜଳପତନ ଓ ଗଭୀର ଜଳର ତାପମାତ୍ରା, ନିମ୍ନ ବାୟୁମଣ୍ଡଳର ପୂର୍ବା ପବନ ଓ ଉପର ବାୟୁମଣ୍ଡଳରେ ପଶ୍ଚିମା ପବନରୁ ବିଭିନ୍ନ ଆନ୍ତର୍ଜାତିକ ମଡେଲ ପୂର୍ବାନୁମାନ କରୁଛି। ଗତ 3 ବର୍ଷ ଧରି ଲା ନିନା ସକ୍ରିୟ ରହିଥିବା ପରେ ଆସନ୍ତା ବର୍ଷ ଆରମ୍ଭରେ ଦୁର୍ବଳ ହୋଇଯିବ। ନମ୍ବର 9, କରୋନା ଭୟ। ବିମାନ ବନ୍ଦରରେ ଆରମ୍ଭ ହେଲାଣି ବିଦେଶୀଙ୍କ ସାମ୍ପିଲ। କୋଭିଡ ପ୍ରୋଟୋକଲ ପାଳନ ଲାଗି ଜନତାଙ୍କୁ ନିବେଦନ। ଚୀନରେ ବ୍ୟାପୁଥିବା କରୋନା ସଂକ୍ରମଣକୁ ନେଇ ସାରା ଦୁନିଆ ପୁଣି ଥରେ ସତର୍କ ହୋଇଛି। ଚୀନରେ ଏବେ BF.7 ନାମକ କୋଭିଡ ସବ୍ ଭାରିଆଣ୍ଟ ପ୍ରକୋପ କରୁଛି। ଦେଶରେ ସଂକ୍ରମଣ ଯୋଗୁଁ ଉପୁଜିଥିବା ପରିସ୍ଥିତିକୁ ଚୀନ କମ୍ କରି ଦେଖାଉଛି। ହେଲେ ଆସୁଥିବା ଚିତ୍ର ବେଶ୍ ଭୟାବହ। ଭାରତରେ ବୁଧବାର କିଛି BF.7 sub variant ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଏହା ପରଠାରୁ ଭାରତ ସରକାର ସକ୍ରିୟ ହୋଇ ଉଠିଥିବା ବେଳେ ଦେଶରେ ପୁରୁଣା କୋଭିଡ ପ୍ରୋଟୋକଲକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ବାବଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଗୁରୁବାର ସଂସଦରେ ଜବାବ ରଖିଛନ୍ତି। କହିଛନ୍ତି ଯେ ସାରା ବିଶ୍ୱରେ ପୁଣି ଥରେ କୋଭିଡ ପ୍ରକୋପ କରୁଛି। ତେବେ ଗତ ଏକ ବର୍ଷ ହେଲା ଭାରତରେ କୋଭିଡ-19 ମାମଲା କମ୍ ରେକର୍ଡ ହେଉଛି। ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ସାରା ଦେଶରେ ଦୈନିକ କରୋନା ସଂକ୍ରମଣର 153ଟି ମାମଲା ରେକର୍ଡ ହେଉଛି। ଏହା ତୁଳନାରେ ପୁରା ବିଶ୍ୱରେ ଏବେ ଦୈନିକ 5.87 ଲକ୍ଷ ନୂଆ କେସ୍ ସାମ୍ନାକୁ ଆସୁଛି। ଜାପାନ, ଦକ୍ଷିଣ କୋରିଆ, ଆମେରିକା, ଫ୍ରାନ୍ସ, ଗ୍ରୀସ୍ ଓ ଇଟାଲୀ ଆଦି ଦେଶମାନଙ୍କରେ ଏହି ଭୂତାଣୁ ସଂକ୍ରମଣ ମାମଲା ବହୁତ ଅଧିକ। ସେହିପରି ଏହା ଯୋଗୁଁ ହେଉଥିବା ମୃତ୍ୟୁ ସଂଖ୍ୟା ମଧ୍ୟ ଢେର ଅଧିକ ବୋଲି କହିଛନ୍ତି। ଏଣୁ ଭାରତ ସରକାର ପରିସ୍ଥିତି ଉପରେ ନଜର ରଖିଥିବା ଓ ସେହି ଅନୁସାରେ ପ୍ରସ୍ତୁତି କରିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଗୃହକୁ ସୂଚିତ କରିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ନାଗରିକଙ୍କୁ ଭ୍ୟାକ୍ସିନ ଉପଲବ୍ଧ କରାଇଛନ୍ତି। ଫଳରେ 220.2 କୋଟି ଟିକା ଦେଶରେ ଲାଗିସାରିଛି। ନମ୍ବର 10, 12 ବର୍ଷ ପରେ ଟେଷ୍ଟରେ ପ୍ରଥମ ୱିକେଟ୍ ନେଲେ ଏହି କ୍ରିକେଟର। ମିରପୁରରେ ଖେଳାଯାଉଥିବା ଭାରତ ବାଂଲାଦେଶ ଟେଷ୍ଟରେ ଜୟଦେବ ଉନାଦକତ ଟିମ୍ ଇଣ୍ଡିଆକୁ ପ୍ରଥମ ସଫଳତା ଦେଇଛନ୍ତି। ସେ ଜାକିର ହାସନଙ୍କୁ ଆଉଟ୍ କରିଥିଲେ। ଟେଷ୍ଟ କ୍ରିକେଟରେ ଏହା ତାଙ୍କର ପ୍ରଥମ ୱିକେଟ୍ ଥିଲା। ଏଠାରେ ବିଶେଷ କଥା ହେଉଛି, ତାଙ୍କର ପ୍ରଥମ ଟେଷ୍ଟ ୱିକେଟ୍ ପାଇବାକୁ ତାଙ୍କୁ 12 ବର୍ଷ ସମୟ ଲାଗିଛି। ଡିସେମ୍ବର 2010ରେ ଜୟଦେବ ଉନାଦକତ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ସେଞ୍ଚୁରିଅନ୍ ଟେଷ୍ଟରେ ସେ ପ୍ରଥମ ଥର ପାଇଁ ଟେଷ୍ଟ ଜର୍ସି ପିନ୍ଧିବାର ସୁଯୋଗ ପାଇଲେ। ତେବେ ଏହି ଟେଷ୍ଟରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। 26 ଓଭରରେ ବୋଲିଂ କରି 100ରୁ ଅଧିକ ରନ୍ ଦେବା ପରେ ମଧ୍ୟ ସେ ଗୋଟିଏ ୱିକେଟ୍ ପାଇନଥିଲେ। ଏହି ଖରାପ ପ୍ରଦର୍ଶନ ପରେ ସେ ପୁନର୍ବାର ଟେଷ୍ଟ ଖେଳିବାର ସୁଯୋଗ ପାଇଲେ ନାହିଁ। ଗତ 12 ବର୍ଷ ପରେ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଜୟଦେବଙ୍କ ପ୍ରଦର୍ଶନ ସେତେଟା ଭଲ ନଥିଲା। ଫଳରେ ତାଙ୍କୁ ଭାରତର ଟେଷ୍ଟ ଦଳରେ ସାମିଲ କରାଯାଇ ନଥିଲା। ଗତ ସିଜିନରେ ସେ ଘରୋଇ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଥର ତାଙ୍କୁ ବାଂଲାଦେଶ ସିରିଜରେ ସୁଯୋଗ ଦିଆଯାଇଥିଲା। ପ୍ରଥମ ମ୍ୟାଚ୍ରେ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କୁ କୁଲଦୀପ ଯାଦବଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଥିଲା।